ବିଜେଡି କର୍ମୀଙ୍କୁ ହାଣିଲେ ବିଜେଡି କର୍ମୀ। ଘସିପୁରାରେ ପୁଣି ରାଜନୈତିକ ହିଂସା। ରାଜ୍ୟ ଯୁବ ବିଜେଡି ଉପସଭାପତିଙ୍କ ସମର୍ଥନକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ବିଧାୟକଙ୍କ ସମର୍ଥକ। ରାଜନୈତିକ ଶତ୍ରୁତାରୁ ଆକ୍ରମଣ ଅଭିଯୋଗ। ବିଜେଡିରେ ପୁଣି ଗୋଷ୍ଠୀ ସଂଘର୍ଷ। କିଛି ଦିନର ନୀରବତା ପରେ କେନ୍ଦୁଝରର ଘସିପୁରାରେ ପୁଣି ରାଜନୈତିକ ହିଂସା। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକମାନେ ରେକୁଟିଆରେ ସଂଘବଦ୍ଧ ହୋଇ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଯୁବକ ଜଣକ ହେଲେ ରାଜୀବ ଲୋଚନ ଜେନା। ଆକ୍ରମଣର ଶିକାର ହୋଇଥିବା ରାଜୀବ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ରଙ୍କ ସମର୍ଥକ ବୋଲି କୁହାଯାଉଛି। ଏହି ଘଟଣା ପରେ ଘସିପୁରା ସହ ଆଖପାଖ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଆକ୍ରମଣକାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆକ୍ରମଣକାରୀମାନେ ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ବିଧାୟକଙ୍କ ପୁଅ ଦେବାଶିଷ ପାତ୍ରଙ୍କ ନିର୍ଦ୍ଦେଶରେ ଆକ୍ରମଣ କରିଥିବା ରାଜୀବ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷଙ୍କ ଦାଦାଗିରି ବାରମ୍ବାର ସାମ୍ନାକୁ ଆସିଛି। ଏମିତିକି ସେ ଅନେକ ଥର ଗିରଫ ହୋଇ ଜେଲକୁ ମଧ୍ୟ ଯାଇଛନ୍ତି। ତଥାପି ତାଙ୍କର ଦବଦବା ବା ଗୁଣ୍ଡାଗର୍ଦ୍ଦି ସେଠାରେ କମୁନଥିବା ଦେଖିବାକୁ ମିଳୁଛି। ତେବେ କାହିଁକି ବାରମ୍ବାର ଦେବାଶିଷଙ୍କ ଦାଦାଗିରି? ଗୁଣ୍ଡାଗର୍ଦ୍ଦି କରିବା ପରେ ମଧ୍ୟ କାହିଁକି ମୁକୁଳି ଯାଉଛନ୍ତି? ବିଚ୍ ରାସ୍ତାରେ ଦିନ ଦ୍ୱିପହରରେ ଗୋଡ଼ାଇ ଗୋଡ଼ାଇ ହାଣିବାକୁ ପେସା ଭାବି ଦେଇଛନ୍ତି କି ଦେବାଶିଷ? ଯାହାକୁ ନେଇ ସାଧାରଣରେ ଉଠିଲାଣି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।